କ'ଣ ହେଇଛି?
କିଛି ହେଇନି।
କିଛି ହେଇନି। ବର୍ତ୍ତମାନ ଚିକେନ ରେଡ଼ି ହେଇଯାଇଛି, ବଢ଼ା ଚାଲିଛି। ବସିବା ଆମେ ସମସ୍ତେ ଏଠି ଆଉ।
ଲେମ୍ବୁ ଅଛି ନା ଆଣିବେ? ଗୋଟେ ଅଛି।
ପାଣି ଆସୁ ଉଠଉନି ବୋଉ।
ନା, ଯୋଉ ଅବସ୍ଥା। ସବୁ ସେଇ ଘରେ, ସେଇ ଘରେ।
କ'ଣ ଏବେ ଆସୁନ, ବଢ଼ା ସରିଲାଣି ଖାଇବା। ଆସ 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 ଆସ। ହଁ, ଆଉ ସେଣ୍ଟ ଥିଲା ନା ନା ଏତିକି? ହୁଁ, ଆସ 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 ଆସ।
ଚାଲ, ବଢା ସରିଲାଣି। ଆଉ ଥିଲା ନା ସେଠି? ଲୋ ବାବା, କିଏ ହେଲୋ? ବାପୁନି, ବାପୁନି, ଏଇ ଆସ ରାଜା, ଏ ଆସ ସମସ୍ତେ।
ମତେ ଗୋଟେ ସେଣ୍ଟ ଦେଇଦବ ଭାଇ।
ମୁଁ କଣ ଏଇଟା ସେଣ୍ଟ ନା କଣ? ଏଇଟା କଣ? ସିରମ।
ହୁଁ। ଆସରେ, ତରକାରୀ ଥଣ୍ଡା ହେଇଗଲା ରେ।
ଆମ ଗଛରେ ଆମ୍ବ ଅଛି।
କଣ ସେଟା?
କାଲି ପାଟି ମୁଣ୍ଡ ହବ।
ବେଟି ବେଟି, କଣ ସେଟା? ଦେଶୀ ନା ମଟନ ନା?
ଖାଇଛେ ନା, ଆମ ତରକାରୀ ଦଉନ।
ଏଇଟା ତରକାରୀ।
ଲେମ୍ବୁ।
ଓହୋ, ଲେମ୍ବୁ। ଲେମ୍ବୁ ତ ମୁଁ ଦେଇନି କି ମୁଁ?
ନା। କି ଲୁଣ ପକେଇ ଦେଇଛନ୍ତି?
ନିଅ ତ, ବାବାକୁ ପଚାର।
ବେଙ୍ଗଲୋର ସେଣ୍ଟ।
ରାଜା ବାବା କି ସେଣ୍ଟ ପକେଇଛନ୍ତି?
ଜଳ ପଳେଇବ।
କୁସୁମା, ଟେଷ୍ଟ କେମିତି ହେଇଛି?
ମୁଁ ଖାଇଛି।
ସେ କଣ ଖାଇଛି ନା?
ମୁଁ କାଲି ଦିନରେ ଖାଇନି।
ହୁଁ।
ଆମେ ଯେ ଅଲରେଡି ଆଙ୍କ ଚିକେନ ଖାଇସାରିଛୁ।
କୋଉଠି ଲୋ? ହଁ, ଖାଇକି ଆଇଲଣି।
ତାର ପିସା ମାମା ପିସା ମାନେ ଦାଦା।
ମାମୁଁ, ମାମୁଁ।
ପାଣି ଦେନେ।
ଲୁଣ।
ତାଙ୍କର ମତେ ଟିକେ ଅନାନି। ଚୁଟି ଗୁଡାକ ସବୁ ଅଇଠା ନାଗିବ, ଖା ଖାଇସା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ମା ଝିଅ ବର୍ତ୍ତମାନ ପଳେଇଲେଣି ବାଡ଼ିକି ଫୁଲ ତୋଳିବା ପାଇଁ। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ତ ଏଇ ରୋଡ଼ଟା ବର୍ତ୍ତମାନ ମାଟି ପଡ଼ିଯାଇଛି, ଦେଖିପାରୁଥିବେ, ଟିକେ ଉଞ୍ଚା ହେଇଯାଇଛି। ଯେଉଁ ଆମର ପୁରା ଖାଲ ଥିଲା ଏଇଟା, ପାଣି ସବୁ ପାସ୍ କରୁଥିଲା, ପୋଖରୀ ପାଣି, ଟିକେ ମାଟି ପଡ଼ିଯାଇଛି ଏବେ ଦେଖନ୍ତୁ। ତ ଏଇଠି ବର୍ତ୍ତମାନ ମା ଝିଅ ବର୍ତ୍ତମାନ ପଳେଇଛନ୍ତି। କ'ଣ ଫୁଲ ତୋଳା ହଉଛି?
ଆଉ ଗୋଟେ ବାଟେ ମୁଁ ଦେଖି।
ଖୁସି ମାନେ ଡେଲି ଡ୍ୟୁଟି ତାର, ସକାଳୁ ଉଠିକି ଯାହା ବି ହଉ ସେ ଫୁଲ ତୋଳିବ। ଦେଖନ୍ତୁ କୁଆଡ଼େ କୁଆଡ଼େ ସେ ପଳଉଛି ସେ ଜଙ୍ଗଲ ଭିତରେ। ମେଡିସିନ କାଇଁ କାମ କଲାନି? ହେସ୍, କାମ ମେଡିସିନ ଦେଇନୁ ତୁ।
ଆଜ୍ଞା।
ଖୁସି, ଏଟା କି ଫୁଲ?
ଆଁ?
ସ୍ଥଳପଦ୍ମ ଫୁଲ।
ସ୍ଥଳ ପଦ୍ମ ଦେଖିବା।
ଏଇଟା ଗୋଟେ, ଆଉ ଗୋଟେ।
ହଁ।
ଏଇ ଗୋଟେ।
ସାର୍, କଣ ଖବର? ମୋବାଇଲ ଚଲେଇଲ? ରିଚାର୍ଜ ସରିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ଆଁ? ଠିକ ନା? ଟିପୋ, ଆ ଆ ଆ ଏ।
ତୁ ବାହାରୁନି।
କୁକୁଡ଼ା ବି କରିଛି ନା ସକାଳୁ। ତ ଯୋଉଦିନ ସକାଳୁ ଟିକେ ନିଦ ଭାଙ୍ଗିଥିବ, ତ ସକାଳର ଭ୍ୟୁର ମଜା କିଛି ଅଲଗା। ସକାଳୁ ଟିକେ ବୁଲି ଆସିଲେ ତ ଶାନ୍ତି ଅଲଗା। ଥଣ୍ଡା ପ୍ରବଳ।
ଚୈତ୍ର ମାସ ଆସିକି ଅଧା ହେଇତେ ମନ କଲାଣି, ଗରମ ନାହିଁ।
କୁସୁମା, କଣ ମା କତିରୁ ପାନ ଭଙ୍ଗା ଶିଖୁଛ ନା ଠାକୁମା କତିରୁ? ହଁ, ଶିଖିଲନି ନା? ପାନ ଯେତେବେଳେ ଭଙ୍ଗା ହବ, ମିଠା ମସଲା ଟିକେ ଖୁସିମା ହିଁ ସାରୁଛି। ହଁ ନା, ପାନ ଖଣ୍ଡେ ବି ଖାଇ ଦଉଛି ମା। ହଁ, ଜେଜେ କତିରୁ ଖାଇଦିଅ। ହଁ।
ମୋ ବାବା।
ମୋ ବାବା କତିରୁ ଖାଇଦିଅ।
ମୋ ବାବା ଯୋଉ ନୁହେଁ ନା, ଭାଙ୍ଗନ୍ତି ଯୋଉ ପାନ, ମୁଁ କହୁଥିଲି ଜେଜେ, ଆଉ ଗୋଟେ ପାନ ଦଉନ ଜେଜେ, ପାନ ଦଉନ, ପାନ ଦଉନ।
ହଁ।
ପାଣି ବୋତଲଟା।
କାହା ପାଇଁ ଏଇଟା?
ପାଣି ବୋତଲଟା ଦେନି।
ଆଉ ସେ ପାନ।
ତ ବା ପାଇଁ ବର୍ତ୍ତମାନ ପାନ ଭଙ୍ଗା ହେଇଗଲା।
ବଟିକା ଦେନି ବାବୁ।
ର, ପାନ ଖାଇବେ ନାହିଁ।
ଏଇ ବଟିକା, ବଟିକା, ବଟିକା ଖାଇବାକୁ।
ବଟିକା ଖାଇସାରି ଖାଇବେ।
ପାଣିଆ।
ବାବୁର।
ବା ମୁଁ ଡାକ୍ତର।
କୁସୁମା ସମସ୍ତଙ୍କୁ ମେଡିସିନ ଖାଇବା ପାଇଁ ଡାକିଦବୁ ଖାଲି। ହଁ ବା, ଯଦି ଗୋଟେ ଖାଇ ଦେଇଛ ଭୁଲ, ରାଗିବ, କାନ୍ଦିବ, ପୁରା ଜିଦ୍ଦି କରିବ। ସିଏ କହିବ ମୁଁ ସମସ୍ତଙ୍କୁ ଖୋଇମି ମେଡିସିନ। ଏଇ ନିଅ ପାଣି।
କଣ ତେଲ ବାପା, ଏଇଟା କୋଉ ମେଡିସିନ?
କୋଉ ମେଡିସିନ, କୋଉ ମେଡିସିନ କୁଆଡ଼େ?
ଗ୍ୟାସ୍ ତ ମତେ ହଉଛି, ମତେ ମେଡିସିନ ଦବ।
କୁଆଡ଼େ ବୁଲା ହଉଛି? ଆଁ, କୁଆଡ଼େ ବୁଲା ହଉଛି? ସୋନୁ, ସୋନୁ, କୁଆଡ଼େ ବୁଲା ହଉଛି? ଆଁ, କୁଆଡ଼େ ବୁଲା ହଉଛି କୁଆଡ଼େ? ତ ଫ୍ରେଣ୍ଡସ୍, ଆଜି ବର୍ତ୍ତମାନ ସକାଳୁ ସକାଳୁ ପ୍ରସ୍ତୁତ ହେଲାଣି ପଣସ କଠା, ମାନେ mutton, one type of mutton. ମଟନଟା ବର୍ତ୍ତମାନ ଏପଟେ ବର୍ତ୍ତମାନ ରୂପା ଭେଣ୍ଡି ଆଉ ପୋଟଳ ଫୋଟଳ କାଟିଲେଣି, ଭଜା ଫଜା ହବ।
ମୁଁ ଭେଣ୍ଡି ଧୋଇକି ପୁଣି ତାକୁ ପାଣିରେ ପକେଇ ଦଉଛି, ମୁଣ୍ଡ କାମ କରୁନି କିଛି।
ଚେଞ୍ଜ ହବ, ମୁଣ୍ଡଟା ଚେଞ୍ଜ ହବ, ନୂଆ ପଡ଼ିବ। କୁସୁମା, ଚେଞ୍ଜ କରିବ ନା ମୁଣ୍ଡଟା?
ନା ନା।
ଆଉ ନା, ଚେଞ୍ଜ କରିଦେବ। ତମ ଦାନ୍ତ ଚେଞ୍ଜ ହବ, ମାମା ମୁଣ୍ଡ। ବାପା, କଣ ଅନ୍ଧରା କଣ?
ବାପା।
ଆଁ, ପଣସ କଠା ତମେ ବନେଇ ପାରିବନି? କୋଉଦିନ ତମେ ଶିଖିବ ତମେ?
କାଟି ପାରିବୁନି କଣ, ଜଣେ ଅଠା ନାଗିଯିବ ବୋଲି ଜେଜେମା କାଟନ୍ତି।
ତାମାନେ ଅଠା ଭିତରେ ଜେଜେମା ମା, ଅଠା କାମ ତାହେଲେ ଜେଜେମାର, ସାଧା କାମ ତାର, ଆଁ? ଠିକ ନା ନାଇଁ? ମାନେ ଶୁଖିଲା ରହିକି ସେ ମାଛ ଖାଇବ ଏଇଆ ଆଉ ଆଁ?
ମୁଁ ବାବା ତେଲ ହାତ ଲଗେଇଦେ, ଅଟା ଲାଗେ।
ନା ନା ନା, ତୁମେ ତ କଥା ହଅ ନା।
ନା କଣ, ଶୁଖିଲା ରହିକି ମାଛ ଖାଇବ ତମେ?
ଏ ହେ, ତେଲ ବୋହି ପଇଲା।
ଗୁଡ଼ ମାରିଦେଲା।
ଏଟା ବଡ ବଡ କଠାଟା କାଟିଲନି। ଆଁ, ବଡ କଟା ଦିଟା ପା ଥିଲା।
ହଁ, ଦିଟା ପା ଅଛି, ଦିଟା କାଟିଦେଲେ ହବ।
କିଛି ହଉନି।
ଏଟା ରହିନେ ପାକେ ଧନ ଛାଡିବନି।
କିଛି ଲାଗୁନି।
ଏଇ ନା ନା, ଖୁସିମା ସୋରିଷ ତେଲ ମାରିକି ପଳେଇଗଲା ହାତର ପଣସ।
ତେଲ, ତେଲ ସେ ଠିପି ତେଲ ନାହିଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ନନା ଆସିଗଲେଣି। ବର୍ତ୍ତମାନ ମାଆଙ୍କ ମନ୍ଦିରରେ ପୂଜା ହବ। ପୁରା ସ୍ପେଶାଲ ବାସ୍ନା ଆସିଲାଣି ପୁରା ଚିକେନ କଷାର। ଚିକେନ କଷା ନା ମଟନ କଷା?
ତାଠୁ ଯୋଉଟା ବଡ।
ତାଠୁ ବଡ଼ ପଣସ କଷା। ତ ଦେଖିପାରୁଛ, ଗୋଟା ରସୁଣ ପଡ଼ି ତ ପଣସ କଷା ବର୍ତ୍ତମାନ ବଢ଼ିଆ ସେ କଷା ଚାଲିଛି। ମଟନ ଫେଲ୍ ନା କ'ଣ? ତ ପଣସ କଠା ଆଗରେ ମଟନ ଫେଲ୍ ନା? ତ ରୋଷେଇଟା ସ୍ପେଶାଲ ହେବା ଦରକାର। ଦେଖିବା ଆମ ରୋଷେଇ ଆଜି କ'ଣ କରୁଛନ୍ତି।
ନିଆଁ ପାଣି କଥା।
ବୋଉଙ୍କ ଦେହ ଖରାପ, ଜ୍ୱର, ଥଣ୍ଡା ପ୍ରବଳ, ଘରେ ଘରେ ଜ୍ୱର ଏବେ। ଆମ ଘରେ ତ ବୋଧେ ସମସ୍ତଙ୍କର କମ୍ପ୍ଲିଟ୍, ଆଉ କାହାର ବାକି ନାହିଁ ଟୋଟାଲଟା।
ମତେ, ଝିଅକୁ, ତମକୁ, ବାପାଙ୍କୁ ହେଇଥିଲା, ବୋଉକୁ, ମାଉ ନୂଆ ନୂଆ।
ରାମଦେବ, ପାଠ ପଢ଼ା ହଉଛି ନା? ମୁଁ ଗୋଟେ ପ୍ରଶ୍ନ ପଚାରିବି, କହିବୁ ତ? ତୋ ପାଖରେ 2000 ଟଙ୍କା ଥିଲା, ହଁ? ଜଣେ 40 ଟଙ୍କା ଦେଲା, ଆଉ ଜଣେ 40 ଟଙ୍କା ଦେଲା, କେତେ ହେଲା? 2080। ଆଉ ଜଣେ 20 ଟଙ୍କା ଦେଲା, କେତେ ହେଲା?
1100।
ହଁ?
ନା ନା ନା।
ମୋ କହିବା କଥା, 2080 ଟଙ୍କା ତୋ ପାଖରେ ଥିଲା, ଜଣେ 20 ଟଙ୍କା ଦେଲା, କେତେ ହେଲା? ହଁ?
2000 କେତେ ଥିଲା?
2080 ଟଙ୍କା ତୋ ପାଖରେ ଥିଲା, ଜଣେ 20 ଟଙ୍କା ଦେଲା, କେତେ ହେଲା? ହଁ, କହ। 2080 ଟଙ୍କା ତା ପାଖରେ ଥିଲା, ଜଣେ 20 ଟଙ୍କା ଦେଲା, କେତେ ହେଲା? କହ, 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 ଜଲ୍ଦି କହ, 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 ଫଟାଫଟ କହ। ଆଁ, 2080 ଟଙ୍କା ଥିଲା, ଜଣେ 20 ଟଙ୍କା ଦେଲା, କେତେ ହେଲା କହ। ଆଁ ଆଁ? କହିଥିଲା।
ନା ନା, ମୁଁ ଜାଣିଥିଲି।
ହଁ, ଜାଣିଥିଲି। ବର୍ତ୍ତମାନ ଚାଲନ୍ତୁ ମେଡିସିନ ନେଇକି ଆସିବା। ନା ଥଣ୍ଡା ନା ପ୍ରବଳ ଥଣ୍ଡା, କାହାରି ମାନେ ବାକି ନାହିଁ, ପୁରା ସମସ୍ତଙ୍କୁ ଥଣ୍ଡା ଏବେ। ବୋଉଙ୍କୁ, ରୂପାଙ୍କୁ, ମତେ, ଖୁସି ମାକୁ, ନୂଆ ମା, ରାମଦେବ, ସମସ୍ତେ। ତ ଓକେ, ଭୁଲ ହେଇଯାଇଛି, ଯା।
ନା, ମୁଁ ଜାଣି।
ନା ନା ନା।
ସବୁବେଳେ କେତେ ନେଇକି ଯା।
ହଁ।
ସୁଦୁ ନେଇକି ଯିବୁ।
ନା ନା, ଯା।
ଯାଉଛୁ ସାଙ୍ଗରେ ବୁଢା ହେଇକି।
ନା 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 ନା।
ବାପା କଣ, ସିଏ ଯଦି ଯିବେ ତାହେଲେ ମତେ ଫାଷ୍ଟ ଡାକିଥିଲେ କାହିଁକି?
ହଁ, ତାର ବି ଦୋଷ ଅଛି କହିବା କଣ?
ହଁ, ମୋର ଭୁଲ ହେଇଗଲା, ଛାଡ଼, ଯାଉଛି ମୁଁ। ଜର ଡାକିଥିଲି, ସେଟା ମନା କନି, ମୁଁ ନେଇପାରିବିନି ଏବେ। ମୁଁ ମେଡିସିନ ପାଇଁ ଯାଉଛି, ମୁଁ ନେଇପାରିବିନି।
ଧରିଥିବ ବାବୁ।
ଦେଖନ୍ତୁ ଗୋଟେ ପିଲା କେମିତି ହଉଛି ଯିବ ବୋଲି ମୋ ସହ ସବୁବେଳେ ସାଇଡ୍ ହେଇକି ବସିବ କହିବ ଏମିତି। ନା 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 ନା, ସେମିତି ନୁହେଁ। ସେମିତି ବସିଲେ ମୁଁ ଚଲେଇବିନି। ଦି ସାଇଡ୍ ଗୋଡ଼ ଦେଇକି, ଦି ସାଇଡ୍ ଗୋଡ଼ ଦେଇକି। ହୁଁ, ତ ଓକେ, ଚାଲନ୍ତୁ ଯିବା, ବର୍ତ୍ତମାନ ମେଡିସିନ ନେଇକି ଆସିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେହେତୁ ସମସ୍ତଙ୍କୁ ଥଣ୍ଡା ପ୍ରବଳ, ବର୍ତ୍ତମାନ ଆସିଗଲା ଗରମ ପାଣି। ବର୍ତ୍ତମାନ ନିଆଯିବ ବାମ୍ଫ। ଏଥିରେ ମେଡିସିନ ପକେଇକି ବର୍ତ୍ତମାନ ବାମ୍ଫ ନିଆଯିବ। ବୋଉ, ଆ ଟିକେ ନେଇଯିବା। ବୋଉ, ତୁ ଆଗେ ବାମ୍ଫ ନେ, ତାପରେ ଚାବି। ନେ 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 ନେ, ବସ୍ ବସ୍। ସେପଟୁ ବସ୍। ଏଇଟା ବର୍ତ୍ତମାନ ମେଡିସିନ ସହିତ ଏଇଟା ଗୋଟେ ହେଭି ଟ୍ରିଟମେଣ୍ଟ ଆମର।
ତିନି ଜଣ ବସ ହବନି।
ଏକାଥରେ ଏଇଟା କଣ କି?
ଆଉ ତମେ କଣ ପକେଇଛ ନା ତା ଦେହରେ?
ହଁ, ପକଉନି। ବୋଉ, ଯାଉଛି ନା ଗରମଟା? କିନ୍ତୁ ଆହୁରି ଗରମ ଦରକାର ପାଣିଟା।
ପୁରା ଫୁଟିଲା, ମୁଁ ଓହ୍ଲେଇକି ନେଇକି ଆଇନି। ଆହୁରି ଗରମ କେମିତି ଆଉ?
ଅଛି ନା? ଆରେ, ଟେକ ନା ପୁରା ଏଇଟା। ତ ବର୍ତ୍ତମାନ ଏଇଟା ହିଁ ପଡିବ ମେଡିସିନଟା। ଛାଡ଼ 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 ବସ। ତା ଦେହରେ ଆଣି ଗୋଟେ ଗରମ ମାନେ ଗୋଟେ ପଥର ପକେଇଥିବୁ, ମାନେ ଚୁଲିରେ।
ଇଟା।
ପୁରା ଇଟାଟା ଆଣି ପକେଇଦବୁ ତା ଦେହରେ।
ପାଣି ପକା।
ପାଣି ପଡିଯାଇଛି।
ଆଗରୁ ବାମ୍ଫ ନିଅନ୍ତି କଣ, ଇଟା ଗୋଟେ ଗରମ କରି ରଖନ୍ତି, ତାପରେ ପାଣି ଛିଞ୍ଚନ୍ତି, ସେଇ ବାମ୍ଫଟା ନିଅନ୍ତି।
ଚୁଲ ପକେଇ।
ତମେ ଯେତେବେଳେ ଫାଷ୍ଟ କାଢିଲ ପାଣିଟା ଯେତିକି ଗରମର, ସେଇଭଳିଆ ପାଣି ମୁଁ ଧାଡି କିଣି।
କିନ୍ତୁ ଫୁଟିଥିଲା ପାଣିଟା, ମୁଁ କାଢିକି ହାଣ୍ଡିରେ ଢାଳି, ଏ ହାଣ୍ଡିରେ ଢାଳିକି ନେଇକି ଆଇନି।
ହଉ, ଯା ଯା। ହଉ ଜେନେ, ସେଇ ନେ, ସେଇ ନେ, ଘୁଞ୍ଚି ଚାଲ।
ନା ନା।
କଣ ଶୁଙ୍ଗୁ ଟିକେ ଆସିନଟା, ଶୁଙ୍ଗୁ, ଥଣ୍ଡା ଛାଡ଼ିଯିବ।
ନାଇଁ ନାଇଁ ନାଇଁ।
ଆରେ ଟିକେ ବସ।
ହଁ, ବାମ୍ଫ ବାହାରିଲା।
ବସ, ହଁ।
କିଛି ଆଉ ନାହିଁ, ମୁଁ ଗରମ ନେଇଯାଇଛି ବା, ଖାଲି ଅଳ୍ପ ଆ।
ହ୍ୟାଲୋ ବାପା। ଏତେ ଗରମ।
ହଁ, ସେ ଠିକ ଅଛି। ଆଉ ଗରମ ହବନି କଣ? ଏସି ଚଲେଇଦିଅନ୍ତା। ଆଗରୁ ଯୋଉ ମାଟି ଘର ଥିଲା ବେଳେ ଗନ୍ଥା, ଯୋଉ ଗନ୍ଥା ଗୁଡି ପଡିବ, ସେ ଆହୁରି ଟୋଟାଲ ଏୟାର ଟିକେ ପାସ୍ କରିବ।
ବାପା, ଯୋଉ ଧୂଆଁ ଲୋ ବାପା।
ଇସ, ଝାଳ ବାହାରି ପଡିଲା ତାର ପୁରା ସାଙ୍ଗେ ସାଙ୍ଗେ। ହେଇଗଲା ନା?
ଆଖି ଜଳିବ ପୁରା।
ତମର ଆଉ ଥରେ ଗରମ କରି ଆଣିବ ନା?
ଓ।
ଆଁ?
ବୋଉ ପୁରା ଝାଳ ବାହାରି ପଡିବ ଦେଖ।
ଆଁ?
ଟିକେ ସମୟ ପରେ ଆରାମ ଲାଗିବ, ହଁ।
ତମର ଆଉ ଗରମ କରି ଆଣିବ ନା?
ହଁ, ଏ ବାହାରୁଛି ଦେଖୁନୁ ବାମ୍ଫଟା।
ବାମ୍ଫ ବାହାର।
ତଥାପି ଟିକେ ଭାସୁ ଭାସୁ ବାମ୍ଫଟା ମଜା ଲାଗିବ ଆହୁରି।
ଫୁଟି ଫୁଟି।
ଏଇଟା ଫୁଟେଇ ଦେବା ଆଉଥରେ ତା ଦେହରେ।
ଗରମ।
ଦଉନ, ମୁଁ ଫୁଟେଇ ଆଣେ।
ଫୁଟେଇ ସାରିକି ଆଉ ଗୋଟେ ପକେଇଦେବା ମେଡିସିନଟା ଏ ଦେହରେ। ହଁ, ବୋଉଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ସରିଲା, ବର୍ତ୍ତମାନ ମୋର ଟ୍ରିଟମେଣ୍ଟ ଆରମ୍ଭ ହବ। ତ ମୋର ବର୍ତ୍ତମାନ ବସିଯାଇଛି, ହେଇଯିବ ତ ଗରମ।
ବାମ୍ଫ କହୁଛ ଭଲସେ ବାହାରିବ।
ଏଇ ବା।
ଏତେ ବାମ୍ଫ ହବ ହବନି ଏତେ। ତମେ କହୁଥିଲ ଭଲସେ ବାମ୍ଫ ଦରକାର, ଟିକେ ଫୁଟିନି, ପାଣି ଫାଣି ପଡ଼ିଯିବ।
ଆଉ ଟିକେ ହେଇଯାଉ। ତ ଫ୍ରେଣ୍ଡସ୍, ପାଣି ପୁଣି ଥରେ ଗରମ ହେଇକି ଆସିଗଲା ବର୍ତ୍ତମାନ।
ଢାଙ୍କୁଣୀ ଖୋଲିବ ନା?
ହଁ। ମୋର ବର୍ତ୍ତମାନ ହେଭି ଗ୍ୟାସଟା କିନ୍ତୁ ମୁଁ ନେମି ଆକ୍ଚୁଆଲି। ତ ବର୍ତ୍ତମାନ ମେଡିସିନ ଅଛି, ଖାଲି ତା ଭିତରେ ଚୁପ୍ କିଣି ଢାଙ୍କୁଣୀଟା ଖୋଲିଦେବି, ପକେଇଦେବି।
ଦେଖିକି ପାଣି ଯେମିତି ନ ପଡ଼େ, ଗରମ ପାଣି ପଡ଼ିଯିବ ପୁଣି। ଦେଖା ହଉଛି ନା ଭିତରେ?
ଏ ହେ।
ତମେ ଯଦି ଢାଙ୍କୁଣୀ ଦେଇଦବ ପୁଣି ଖାଲି ମିଛରେ କହିବ ବାମ୍ଫ ନଉଛି। ତମେ ଏମିତି ବାମ୍ଫ ନେଉଛ, ମତେ ପୁଣି କହୁଛ ବାମ୍ଫ ନେଇଦେ। ମୁଁ ନିଶ୍ୱାସ ନେଇପାରିବିନି ଟୋଟାଲି। ତମେ ଠିକ ବାମ୍ଫଟା ନେଲ। ତମେ କହୁଛ ତମେ ଏମିତି ହୁଆ ହଉଛ ଭିତରେ, ମୁଁ କେମିତି ଏଇଟା ବାମ୍ଫ ନେମି କହୁଛ ଯେ?
ଝାଳମୟ। ନେଇଯ ନେଇଯ ନେଇଯ, ଟିକେ ଟିକେ ନେଇଯ ନେଇଯ ନେଇଯ।
ନିଶ୍ୱାସ ନେଇପାରିବି ନା ଭିତରେ?
ଓହୋ। ସେ ଯୋଉଠି ଗ୍ୟାସଟା ବାହାରୁଛି, ସେଇଠି ନାକଟା ଦେଇକି ଟାଣିବ।
ହେ।
ହଁ।
ଏ, ମୁଁ ମରିଯିବି ଏଟାର। ଓ ରହ, ତୁ ଲାଗନା। ଉଫ୍, ପାଟିରେ ବି ନାକ ନିଶ୍ୱାସ ନେଇପାରୁନି ମୁଁ।
କଣ ହଉଛି?
ଧନ, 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 ତୁ ଜମା ନେଲେ ନେଇପାରିବୁନି।
ମୁଁ ଦେଖିବା, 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 ଏଇ ନିଶ୍ୱାସ ଦେଖିବା, ସେ ନିଶ୍ୱାସ ନା ମାମା ତୁମି।
ଧନ, ଧନ, ଗରମ ପାଣି ଅଛି। ଧନ, ଜମା ନେଇପାରିବୁନି ତୁ ଏଠି। ମୁଁ ନେଇପାରିବିନି। ନେଇପାରିବିନି ମୁଁ। ଜାଣିପାରିଲା?
ହେଭି ଗରମ ନା? ହଁ।
ମୁଁ ନେଇପାରିବିନି। ମୁଁ ଟୋଟାଲ ନାକ ପାଟିରେ କୋଉଟା ନିଶ୍ୱାସ ମାରିପାରୁନି।
ମା, ଉଠ, ମୁଁ ଟିକେ ଧରେନି।
ନଉ ନେ, ତୁ ନେଇପାରିବୁନି। ବସ ଦିଅ।
ବସ, ବସ, ବସ।
ନା, ମୁଁ କରିବି।
ଏଇ ହାଣ୍ଡି ପାଖରେ ବସିବନି କି?
ବସ, ବସ, ବସ।
ବସ ଦିଅ।
ନା।
ବାମ୍ଫ ନେଇଯା, ଥଣ୍ଡା ହବନି।
ବସ, ବସ, ବସ।
ଧନ ବ।
ଏଇଠି ବ।
ଧନ ବ, ଥଣ୍ଡା ହବନି, ବାମ୍ଫ ନେଇଯା।
ଆସେ।
ବ।
ହଁ, ବ, ବ, ବ।
ନା ନା, ମୁଁ ନେଇପାରିବିନି।
ଢାଙ୍କି ପଡ। ହଁ।
ଆସ, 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 ଆ ଖୁସିମା।
ନେଇ ହଉଛି ନା?
ନିଶ୍ୱାସ ନେଇପାରୁଛୁ ନା ଧନ? ଆଁ?
ନା।
ହେଇଗଲା। ଆସ, ଆସ ଖୁସିମା, ସେରା ଟିକେ ନେଇଯା।
ଧନ, ନେଇଯା। ତୋ ତଣ୍ଟି ବଥା ନା?
ମୁଁ ଛାଡ଼ି।
ତୁ ନେ, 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 ଟିକେ ନଉନ ଦି ଥର। ବାସ୍।
ସେତେବେଳେ ବାମ୍ଫ ନେଲୁ, କିଛି ଲାଗିଲା ନା। ବ।
ଆସ।
ଆରେ, ସିଏ ବା ନେଲା ଟିକେ।
କିନ୍ତୁ ଯିବା ଆସିବ।
ହଁ।
ତମେ କେମିତି ମତେ ମୁଁ ଯେତେ ଖୋଲିବା କଥା ଖୋଲି ପାରିବି।
ନା, ମୁଁ ଅଛି ଧନ, ମୁଁ ଅଛି। ହଁ।
ହେଲେ ଯେତେବେଳେ ମୁଁ ନିଶ୍ୱାସ
ବସ।
ସେଇଠି ନାକ ଦେଖେଇ ନିଶ୍ୱାସଟା ନେଇଯିବ।
ଏଇଠି।
ମୁଁ ନିଶ୍ୱାସ ନ ନେଇ ପାରିମି।
ନା, ନେଇ ହବ।
କହିନି।
ହଁ, ପାଖକୁ ଘୁଞ୍ଚି ଯା, ପାଖକୁ ଘୁଞ୍ଚି ଯା। ପାଖକୁ ନ ଘୁଞ୍ଚିଲେ ବାମ୍ଫ କେମିତି ନବୁ? ହାଣ୍ଡି ଏଠି, ତୁ ଯାଇ ଖଣ୍ଡେ ଦୂର।
ନେଇ ହଉଛି, ମୁଁ କିନ୍ତୁ ପାଖରେ ଅଛି।
ପାଖରେ ଅଛୁ ନା? ସେ ଅମୃତଭଣ୍ଡା ଯୋଉ ଗ୍ୟାସଟା ଯାଉଥିବ ତ।
ନହେଲେ ମୁଁ ରଖିଦିଅନ୍ତି ପୁରା ଅଧଘଣ୍ଟା।
ଆଉ ଟିକେ ନେ, ଆଉ ଥରେ ନେଇଯା, ଆଉ ଥରେ ନେଇଯା।
ଆମେ ଦି ଜଣ ଦେବୁ।
ଆଉ ଥରେ ନେଇଯା।
ଦି ଜଣ।
ଓ, ହେଭି ଲାଗିଲା।
ଦି ଜଣ।
ପୁରା ଶାନ୍ତି।
ଝିଅ ନେଇଯାଉଛି, ମୁଁ ନେଇପାରୁନି। ଏଇ ହଲିକି ଇଏ କରିବନି, ଗରମ ପାଣି ଏଟା ପଡ଼ିଯିବ ଧନ। ଚାଲ, ଗରମ ଭାତ ଖାଇଦବ।
ଘିଅ ପକେଇକି ଅଛି ନା? ଘିଅ ନା ନା, ଘିଅ ଟିକେ ଦବ, ପକେଇକି ଖାଇଦେବି, ଥଣ୍ଡା ଛାଡ଼ିଯିବ।
ପେଟ ଗରମ ହେଇଯିବ।
ଖାଇଲୁ, ନିଶ୍ୱାସ ନେଇଲୁ। କେତେ ସମୟ ନା ନିଶ୍ୱାସ।
ସେ ନାକ ବନ୍ଦ କରିଦଉଛନ୍ତି ବୋଧେ। ଆରେ ନେଇଯାଅ, ନେଇଯାଅ, ତମେ ପାଣିଟା ନେଇଯାଅ, ଢାଳିଦବ ରୂପା, ନହେଲେ ସେଥିରେ ରୋଷେଇ କରିପାରିବନି ତମେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ଘିଅ ପଡ଼ିକି, ବର୍ତ୍ତମାନ ଘିଅ ଭାତ। ରସୁଣର ଏଇ ଯୋଉ ପଣସ। ପ୍ରକୃତରେ ସାଙ୍ଗମାନେ, ଏ ଯୋଉ ଗ୍ୟାସ୍ ନେବାକୁ, ତାପରେ ଘିଅ ଭାତ, ତା ସହିତ ଗୋଟା ରସୁଣ ପଡ଼ି ଯୋଉ ପଣସ କଠା ତରକାରୀ, ମାନେ ଆଜି ସବୁଠୁ ସ୍ପେଶାଲ ହେଇଛି ପଣସ କଠାଟା। ମାନେ ଯୋଉ ଚିକେନ ମଟନର ସ୍ୱାଦଟା ଆକ୍ଚୁଆଲି ଏଇ ପଣସ କଠାରେ ଆପଣମାନେ ପାଇପାରିବେ। ତା ସହିତ ଗୋଟା ରସୁଣ, ପୁରା ସ୍ପେଶାଲ। ପଣସଟା ଆଜି ଏଇଥିପାଇଁ ଭଲ ଲାଗୁଛି, ଚିକେନଟା ଯେମିତି ବେଶୀ ବଏଲ୍ ହେଲେ ଭଲ ଲାଗେନି, ଟିକେ ଟାଣ ଥିଲେ ଭଲ ଲାଗେ। ଆଜି ଟିକେ ବୋଧେ ମାନେ ହାଲକା ବଏଲ୍ କରିକି କାଟି ଦେଇଛ କି କ'ଣ, ତାପରେ ପୁରା ଇଏ କରିଛ, ପୁରା ଗୋଟା ଗୋଟା ସବୁ ରହିଛି।
ମାନେ ସିଝିଥିଲା ଟିକେ, ତା ସିଝେଇ ଦେଇକି ପାଣି କାଢି ଦେଇ ତାକୁ କଷି ଦେଇଥିଲି, କଷିକି ସିଝେଇଥିଲି।
ସେଇଥିପାଇଁ ସ୍ପେଶାଲ ଲାଗୁଛି ଆଉ।